11, 11। ଇଏ ହଉଛି ଆମର 10ଟା, ଇଏ ହଉଛି 11ଟା। ତାପରେ 200 ଟଙ୍କିଆ। ଇଏ ହଉଛି ଗୋଟେ। ଇଏ କେତେଟା? ଦିଟା। କେତେ ହେଲା? ତିନିଟା। ଇଏ କେତେଟା? ଇଏ ଦିଟା। ମିଶିଲେ କେତେଟା? ପାଞ୍ଚଟା। ଇଏ ଦିଟା, ଛଅଟା, ସାତଟା, ଆଠଟା, ନଅଟା, 10, 11। ଟୋଟାଲ 200 ଟଙ୍କିଆ କେତେ ରହିଲା? 11ଟା। 11ଟା। ପଛରେ ଯୋଉ ଦିଟା ଧରିଥିଲି ତାକୁ ମିଶିକି 11ଟା। ତ 200 ଟଙ୍କିଆ ହେଲା 11ଟା, 100 ଟଙ୍କିଆ ହଉଛି କେତେ? 11ଟା। 50 ଟଙ୍କିଆ ହଉଛି କେତେଟା? 10ଟା। ତ ମୁଁ ଆକୁ ଏବେ ମିଶେଇବି, ହେଲା? ମିଶେଇବି, ତମକୁ ସମସ୍ତଙ୍କୁ ତମ ହାତକୁ ଟଙ୍କା ଦେବି। କାହାକୁ କେତେ ଟଙ୍କା ଦେଇଛି ତମେ ମତେ ହିସାବ କରିକି କହିବ। କହିପାରିବ ସମସ୍ତେ କାହାକୁ କେତେ ଟଙ୍କା ଦିଆହେଇଛି? ତାପରେ ଏବେ ଦେଖ। ପିଲାମାନେ, ଏବେ ଶୁଣ, ସମସ୍ତ ହାତରେ ପଇସା ଅଛି? ପଇସା ଅଛି ସମସ୍ତ ପାଖରେ? ତ ମୁଁ ଏବେ ଦେଖିବି ମୁଁ କାହାକୁ କେତେ ଟଙ୍କା ଦେଇଛି, ହେଲା? ସେ ନ କହିଲେ ମୁଁ କହିଦେବି ମୁଁ କାହାକୁ କେତେ ଟଙ୍କା ଦେଇଛି, ହେଲା? ଦେଖ, ତମକୁ କେତେ ଟଙ୍କା ଦେଇଛି? 50 ଟଙ୍କା ଦିଟା, ତାହେଲେ ଦିଟା ମିଶିଲେ କେତେ ହବ? 100 ଟଙ୍କା। ଇଏ ହଉଛି 200 ଟଙ୍କା। କେତେ ହେଲା ସମୁଦାୟ? ଇଏ 200, ଇଏ ହଉଛି 100, 300 ଟଙ୍କା ତମ ପାଖରେ। ତମକୁ କେତେ ଟଙ୍କା ଦେଇଛି ଦେଖାଅ। ଇଏ ହଉଛି 200, ଇଏ ହଉଛି 100। କେତେ ହେଲା? ମୁଁ ତମକୁ ଦେଇଛି 500 ଟଙ୍କା। କେତେ ଟଙ୍କା? 500 ଟଙ୍କା। ତମ ପାଖରେ 300 ଟଙ୍କା, ଆଙ୍କ ପାଖରେ କେତେ ଟଙ୍କା? 500 ଟଙ୍କା। ତମ ପାଖରେ କେତେ ଟଙ୍କା? ତମ ପାଖରେ ବି ସେଇ କେତେ ଟଙ୍କା? କେତେ ହେଲା? 500 ଟଙ୍କା। ସିଏ କେତେ ଟଙ୍କା? 200 ଟଙ୍କା। ସିଏ କେତେ ଟଙ୍କା? କେତେ ଟଙ୍କା ଅଛି? 350 ଟଙ୍କା। କେତେ ଟଙ୍କା ଅଛି? ଜୋରରେ ଟିକେ କୁହ, କେତେ ଟଙ୍କା ଅଛି ତମ ପାଖରେ? ତମ ପାଖରେ କେତେ ଟଙ୍କା?
250।
250। ତମ ପାଖରେ 100 ଟଙ୍କା। 50 50 ଦିଟା ଅଛି, ତାହେଲେ କେତେ ଟଙ୍କା ଅଛି? 100 ଟଙ୍କା। ତମ ପାଖରେ?